ହଇରେ ଅମର, କିରେ, ଇଏ କି ତୋର
ତମେ କଣ କିଛି ଜାଣିନ? ଅତି ଭୁଲିଆ ଅଛ। ଆଜି ପରା ସାବିତ୍ରୀ ବ୍ରତ। ମୋ ସ୍ତ୍ରୀ ମତେ ପୂଜା କରିଛି, ଆଉ ସକାଳୁ ଉଠିକି ମନ୍ଦିର ବି ଯାଇଛି, ଆଉ ସକାଳୁ ଉଠିକି ପୂଜା ବି କରିଛି।
ହଇରେ ଅମର, ତୋର ଏବେ ଶୁଣିକି ମୋର ଗୋଟେ ଗୀତ ଗାଇବାକୁ ଯାଉଛି।
କାଇଁ, ଗାଇଲ ଗାଇଲ।
ଝୁଲୁରେ।
ଝୁଲୁରେ ଝୁଲୁରେ ଅମର ଝୁଲୁରେ ଝୁଲୁରେ, ଆହା ଝୁଲୁରେ ଅମର ଝୁଲୁ, ଓ ସାବିତ୍ରୀ
ତମ ଗୀତରେ ଖୁସି, ମୁଁ ତମକୁ 20 ଟଙ୍କା ଦଉଛି।
ଏଇ, ମୋ ମନରେ ଗୋଟେ ଗୀତ ଜଗିଛି, ଶୁଣିବୁ? ଏଇ, ଚାଲ।
ଏ ତମେ ମୋ ବଡ ଭାଇଟି, ଆଜି ଭଳିଆ ପବିତ୍ର ଦିନରେ ତମେ ମତେ ଆଇଁଷ ଖାଇବାକୁ କହୁଛ? I don't like.
ଏ କଣ
ମତେ ଏଗୁଡ଼ା ସବୁ ପସନ୍ଦ ନୁହଁ। ଛି।
ଅତି ଚୋପରା ହଉଛୁ। ଅମର, ଅମର ରେ, ଏ ଅମର।
ଓ।
ଦଣ୍ଡ।
ବୋଲ।
ଆଲୋ।
କଣ?
ଲହୁଣୀ ବାଟିଆ ଭିତରେ ଆଉ କେ ମୁହଁ ପଡ଼ିବା ପୂର୍ବରୁ ତୁ ଆମର ପଡ଼ିଦେଲେ କଣ ଅସୁବିଧା ହଉନୁ? ଆଉ ମାଟା କେମିତି ହେଇଛି ନା, ଫିଲ୍ମ ଯଦି କରିବା, ଗୋଟେ କୋଟିଲା ବହଟା ଭାଇରାଲ।
କେତେ କେତେ କେତେ?
ଗୋଟେ କୋଟି, ଦେଖିବୁ।
ଫଟୋ ବି ଆଣିଛି?
ଆଉ ଆଉ।
ଦେଖି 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 ଦେଖି।
ଆଖିବୁ କହୁଛୁ ଚପରା।
ଲୋ ଭାଇ, ମାଟା କଣ ହେଇଛି କିଲୋ? ବିୟୁଟିଫୁଲ। ଏମିତିକା ମାଲ ମୋ ଜୀବନରେ କେବେ ଦେଖିନି।
ନାଇଁ। ଅମର।
ଲୋ ବୋଉଲୋ। ଏ ଭାଇ, ଫଟୋରେ ଯିଏ ସାମ୍ନାରେ ବି ସିଏ, ଆଉ ରହିବନି ନା।
ମୁଁ ଅଲିଭା, ମତେ ମାମୁଁ ପଠେଇଛନ୍ତି।
ମାମୁଁ ପଠେଇଛନ୍ତି? କୋଉ ମାମୁଁ ପଠେଇଛନ୍ତି?
ଅନ୍ତରା ମାମୁଁ।
ଅନ୍ତରା ମାମୁଁ କାହିଁ, କଣ ପାଇଁ ପଠେଇଛନ୍ତି, କାହିଁ ପଠେଇଛନ୍ତି, ଆମେ ତ ସେ ବିଷୟରେ କିଛି ଜାଣିନୁ।
ମୋ ସ୍ୱାମୀଙ୍କ ଦେହ ବହୁତ ଖରାପ, ତାଙ୍କ ଅପରେସନ ପାଇଁ 10 ଲକ୍ଷ ଟଙ୍କା ନିହାତି ଦରକାର।
ଏତେ ଗୁଡ଼େ ଟଙ୍କା କେମିତି କଣ?
ଅବଶ୍ୟ ଆମ କମ୍ପାନୀରେ ଚାକିରି କଲେ 10 ଲକ୍ଷ ଟଙ୍କା ମିଳିପାରିବ।
ଏ ତମେ ବୁଝିପାରିବନି। ଦେଖ, ତମେ ଜଣେ ବିବାହିତ ନାରୀ, ଶଙ୍ଖା ପିନ୍ଧିଛ, ସିନ୍ଦୁର ବି ନାଇଛ, ଆଉ ତମର ସ୍ୱାମୀ ବି ଅଛନ୍ତି। ତମେ ଏସବୁ କାମ ପାରିବନି।
ପାରିବି ବାବୁ, ସବୁ କାମ କରିପାରିବି, ସବୁ କରିବି ମୁଁ, ସବୁ କାମ କରିପାରିବି। ମନା କରନ୍ତୁନି ଆଜ୍ଞା, ବହୁତ ଆଶା ନେଇ ଆପଣଙ୍କ ପାଖକୁ ଆସିଛି।
ଲେଟ୍ ନାଇଟ୍ ପର୍ଯ୍ୟନ୍ତ ରହିବାକୁ ହେବ।
ପ୍ରବଳ ପରିଶ୍ରମ।
ତେଣୁ ତୋର ମଳିନ ପଡ଼ିଯିବ।
ହଁ, ଲେଟ୍ ନାଇଟ୍ରେ ଘରକୁ ଗଲେ ତମ ସ୍ୱାମୀ ବି ସନ୍ଦେହ କରିବ।
ତମ ଉପରେ ରସ ଶୁଖିଯିବ।
ଦେଖ, ଆମ ସାଙ୍ଗରେ ଏଗ୍ରିମେଣ୍ଟ କଲେ ଆମେ ଯେତେବେଳେ ଡାକିବୁ ସେତେବେଳେ ଆସିବ, ଆଉ ଯେତେବେଳେ କହିବୁ ସେତେବେଳେ ଯିବ।
ଆପଣମାନଙ୍କ ଭିତରୁ ପ୍ରଥମେ ମତେ କିଏ ଉପଭୋଗ କରିବ?
ଆଉ କହୁଛୁ, ଆଉ କହୁଛୁ ରେ?
ଆଉ
ଭାଉନା, ଏଇ, ଶୁଣ, ଏଠି ଯାହା ହେଲା ତମେ ଜାଣିଛ ଆଉ ମୁଁ ଜାଣିଛି।
ଏଠି ଯାହା ହବ ତମେ ଜାଣିବ, ଆମେ ଜାଣିବୁ। କଣ ମଞ୍ଜୁର?
ବାବୁ, ମୋ ସ୍ୱାମୀଙ୍କ ଦେହ ବହୁତ ଖରାପ। ଡାକ୍ତର କହିଛନ୍ତି ତାଙ୍କ ଅପରେସନ ପାଇଁ 10 ଲକ୍ଷ ଟଙ୍କା ଦରକାର। ଆଉ ତା ନହେଲେ ମୋ ସ୍ୱାମୀ ମରିଯିବେ। ମାମୁଁ ମତେ କହିଲେ, ଆପଣ କୁଆଡ଼େ ମୋ ଦେହ ବଦଳରେ ମୋତେ 10 ଲକ୍ଷ ଟଙ୍କା ଦିଅନ୍ତୁ। ବାବୁ, ମୋତେ 10 ଲକ୍ଷ ଟଙ୍କା ଦେଇ ଦିଅନ୍ତୁ। ଆପଣ ଯୋଉଠିକି କହିବେ ମୁଁ ସେଇଠିକି ଯିବି। ଆପଣ ମୋତେ ହୋଟେଲକୁ ନିଅନ୍ତୁ କି ବେଡରୁମକୁ ନିଅନ୍ତୁ, ଯୋଉଠିକି ନେବା କଥା ନିଅନ୍ତୁ, ମୋର କୌଣସି ବି ଆପତ୍ତି ନାହିଁ। ଆଉ କଣ କହିଲେ ବାବୁ? ଏ କଥା ମୁଁ କାହା ଆଗରେ କହିବିନି। ବାବୁ, ମନ୍ଦିର ତୋଳିଥିବା କାରିଗର କଣ କେବେ କହେ? ଏ ମନ୍ଦିରକୁ ମୁଁ ତୋଳିଛି। ମନ୍ଦିରର ମୂର୍ତ୍ତିକୁ ଚୋରି କରି